ଆମର ଭାରତବର୍ଷରେ ପଞ୍ଜାବର ଚଣ୍ଡିଗଡ଼ରେ ଏବଂ ହିମାଚଳ ପ୍ରଦେଶର ସିମଲାରେ ଗୋଟିଏ ଇ ବିଧାନସଭା ଚାଲିଛି। ସମସ୍ତ ଜିନିଷ ଇଲେକ୍ଟ୍ରୋନିକାଲି ହେଉଛି। ଆମ ବିଧାନସଭାରେ ମଧ୍ୟ ଇ ବିଧାନସଭା ପାଇଁ ଗୋଟେ ନୀତିଗତ ନିଷ୍ପତ୍ତି ହେଇଛି, କିନ୍ତୁ ତାକୁ ବହୁତ ଡେରି କରିଦେଇଛନ୍ତି। ଆମର କିଛି ଅଫିସର ଏଇ ଭିତରେ ହିମାଚଳ ପ୍ରଦେଶର ସିମଲା ଯାଇକି ଦେଖିକିରି ଆସିଛନ୍ତି। ମୁଁ ସେମାନଙ୍କୁ ବିଗତ କାଲି ଡାକିକିରି ସେଇ ପ୍ରୋଜେକ୍ଟ ଦେଖିକି ଆସିଛନ୍ତି, ତା ଅନୁସାରେ ଓଡ଼ିଶାରେ ଏ ବିଧାନସଭା କରିବା ପାଇଁ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତି କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଏଭ୍ରିଥିଙ୍ଗ ଇଲେକ୍ଟ୍ରୋନିକାଲି ହେବ ଏବଂ ସେଇ ଜିନିଷ ଆପଣ ଚଣ୍ଡିଗଡ଼ ଗଲେ ଯାଇ ଦେଖିକି ଆସିବେ କିମ୍ବା ଆପଣ ସିମଲା ଗଲେ ଯାଇ ଦେଖିକି ଆସିବେ। ତେଣୁ ସେଇ ଲେଖା ଅନୁସାରେ ସେ ରିପୋର୍ଟରେ ସେମାନେ ଦେଲା ପରେ ତାକୁ ଆମ ଚିଫ୍ ସେକ୍ରେଟାରୀ ଏପ୍ରୁଭ୍ କଲା ପରେ, ତାପରେ ମାନ୍ୟବର ବାଚସ୍ପତି ତାକୁ ଏପ୍ରୁଭ୍ କଲା ପରେ କେନ୍ଦ୍ର ସରକାରଙ୍କୁ ପଠାହେବ। କେନ୍ଦ୍ର ସରକାର ତା'ର ଫଣ୍ଡିଂ ସେରିଂ କରିବେ। କିଛି ଫଣ୍ଡିଂ କେନ୍ଦ୍ର ସରକାର ଦେବେ, କିଛି ରାଜ୍ୟ ସରକାର ଦେବେ। ରାଜ୍ୟ ସରକାର ମଧ୍ୟ ସେରିଂ ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ସେ ସେରିଂ ଆସିଲା କ୍ଷଣି ସେଇ କାମ କରିବା ପାଇଁ ଚେଷ୍ଟା କରିବୁ।